ବିସ୍ଥାପନ ବଦଳାଇ ଦେଲା ଜୀବନ। ବଡ଼ ଚାଷୀ ପାଲଟିଗଲେ ଜମିହୀନ। ପେଟ ଭୋକ ପାଇଁ ବନିଲେ ଦାଦନ।
ଏକର ଏକର ଜମିର ମାଲିକ ଥିଲେ। ଚାଷ କରି ବେଶ୍ ସୁରୁଖୁରୁରେ ପରିବାର ପ୍ରତିପୋଷଣ କରୁଥିଲେ ଅସନବାହାଳ ଓ ଟୁଲୁକା ଗାଁର 110 ପରିବାର। ହେଲେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ଭିଟା ମାଟି ଛାଡ଼ି ବିସ୍ଥାପିତ ହେଲେ ଆଉ ପାଲଟିଗଲେ ଚାଷୀରୁ ଦାଦନ।
ଆମ ପ୍ରତିନିଧିଙ୍କ ସହ ଆଲୋଚନା କରୁଥିବା ପ୍ରତିଟି ବ୍ୟକ୍ତି ଦିନେ ବଡ଼ ଚାଷୀ ଥିଲେ। ସାତକୋଶିଆ ଅଭୟାରଣ୍ୟ ଭିତରେ ଏମାନଙ୍କ ଗାଁ ଥିଲା। କିଏ 30 ଏକର ଜମିର ତ ଆଉ କିଏ 25 ଏକର ଜମିର ମାଲିକ ଥିଲେ। ଧାନ, ଡାଲି ଓ ପନିପରିବା ଚାଷ କରି ବେଶ୍ ଭଲରେ ଚଳୁଥିଲେ। ହେଲେ ଏବେ ଜଣେ ଜଣେ ଦାଦନ ଶ୍ରମିକ। ଆନ୍ଧ୍ରପ୍ରଦେଶ ନହେଲେ ତାମିଲନାଡୁ କିମ୍ବା ମଧ୍ୟପ୍ରଦେଶର ଢାବା ଓ ଇଟାଭାଟିରେ ଖଟିଲେ ଚଳୁଛି ପରିବାର। ହେଲେ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟ ଲାଗି 2023ରେ ଅସନବାହାଳ ଏବଂ ଟୁଲୁକା ଗାଁରୁ ବିସ୍ଥାପିତ ହେଲେ। ପ୍ରତି ପରିବାରକୁ 15 ଲକ୍ଷ ଟଙ୍କା ସହ ଧଉରାଗୋଠ ଗାଁ ନିକଟରେ 10 ଡିସମିଲ ଲେଖାଏଁ ଘର ଢିଅ ଦେଇଥିଲା ବନ ବିଭାଗ। ଆଉ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ସବୁ ପରିବାରକୁ ଜୀବିକା ଯୋଗାଇଦେବ। ହେଲେ ଗାଁରୁ କାଢ଼ିଦେବା ପରେ ସବୁକିଛି ଭୁଲିଗଲା ପ୍ରଶାସନ। ଏ ଭିତରେ 3 ବର୍ଷ ପୂରିବାକୁ ବସିଲାଣି। ଘର ତିଆରି ସହିତ ନିତିଦିନିଆ ଖର୍ଚ୍ଚରେ 15 ଲକ୍ଷ ଟଙ୍କା ବି କେବେଠୁ ସରିଗଲାଣି। ଏବେ ପରିବାର ପେଟରେ ଦାନା ଦେବାକୁ ବାଧ୍ୟ ହୋଇ ଦାଦନ ଖଟିବାକୁ କହିଛନ୍ତି ବିସ୍ଥାପିତ ପରିବାର।
ଯେତେବେଳେ ସରକାରଙ୍କର ବ୍ୟାଘ୍ର ପ୍ରକଳ୍ପ ଯେଉଁ ଯୋଜନା ଇଏ ହେଲା, ତା ଦେହରୁ ଆମକୁ ବିସ୍ଥାପିତ କରିନା ଟାଇମ୍ସ ପଞ୍ଚାୟତର ଧରାଗୋଟାରେ ଆମକୁ ବିସ୍ଥାପିତ କରିଛନ୍ତି। ବିସ୍ଥାପିତ କରିବା ପୂର୍ବରୁ ଆମକୁ ସରକାର ବହୁତ ଲୋଭନୀୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆସି ସାରିଲା ପରେ ଆମକୁ ରାସ୍ତା ବର୍ତ୍ତମାନ ସୁଦ୍ଧା ଆଜ୍ଞା 3 ବର୍ଷ ହେଇଗଲାଣି, ରାସ୍ତା ବି ପକ୍କା ରାସ୍ତା ଖଣ୍ଡେ ଆମେ ଦେଖିପାରିଲୁନୁ କି ଆମ ପିଲା ଛୁଆମାନେ ପାଠ ପଢ଼ିବା ପାଇଁ ସ୍କୁଲ ଘର ଗୋଟିଏ ହେଇପାରିଲାନି ଆଜି ପର୍ଯ୍ୟନ୍ତ। ଚାଷୀରୁ ପୁରା ଆମକୁ ଦାଦନ ଖଟିବା ପାଇଁ ବାଧ୍ୟ କରିଦେଇଛନ୍ତି।
ସମସ୍ତେ ଆଜ୍ଞା ଅବିକା ଦାଦନ ନ ଖଟିଲେ ନଚଳେ, ଆଉ ଘରକୁ ହିଁ ଆଉ ଚାଉଳ ମୁଠା ବି ଆସିବନି। ସେଠି ଚାଉଳ ଧାନରେ ହିଁ 2 ବର୍ଷ 1.5 ବର୍ଷ କାଗ ବର୍ଷେ ଏମିତି ସବୁ ଚଳି ଯାଉଥିଲା। ଏଠି ଦେଖିଲା ବେଳକୁ ପରିବାଟେ ବି ନାହିଁ। ଯାହା ହେଇ ଯେଉଁ 15 ଲକ୍ଷ ଦେଇଥିଲେ ସେଇଥିରୁ କିଣିକି ଖାଅ, ନଚେତ ଉପାସ ହିଁ ରୁହ।
ଆମେ ନିଜ ଜାଗା ବାଡ଼ିରୁ ଫସଲ ହଉ କି ଧାନ ହଉ ନିଜେ ଇନକମ୍ କରିକି ଖାଇଲୁ। ଆଉ ବାହାରେ କ'ଣ, ବାହାରୁ ଯେଉଁ ପଇସା ଟଙ୍କାଟେ ଆସିଲା ସେଇଟା ରହିଗଲା, ଯାହା ଦେହ ପା ହେଲେ ଖର୍ଚ୍ଚ ହେଲା, ଆଉ ଟିକେ ପଇସା ରହିଗଲା, ହେମିତିରେ ଆମେ ଚଳୁ ଭଲରେ। ଆଉ ଏଇଟା କ'ଣ, ତେଲରୁ ଲୁଣରୁ ଲଙ୍କାରୁ ମାନେ ଏଠୁ ଜେଡ଼ ଯାଏ ସବୁ କିଛି କିଣା, ଚାଉଳ ଡାଲି ମସଲା ଜିନିଷ ସବୁ କିଛି କିଣା, ପନିପରିବା। ଆଉ ଏଇଟା କେମିତି ଚଳିବୁ?
ଏତିକିରେ ସରିନି ଏ ଦୁଃଖ। ପୁରୁଣା ଗାଁ ଭଳି ଥଇଥାନ ହେବାକୁ ଥିବା ନୂଆ ଗାଁକୁ ପକ୍କା ସଡ଼କ ସହିତ ପାଣି, ବିଜୁଳି, ସ୍କୁଲ, ଡାକ୍ତରଖାନା ଭଳି ସବୁ ଭିତ୍ତିଭୂମି ଯୋଗାଇ ଆଦର୍ଶ ଗାଁ ବନାଇବାର ପ୍ରତିଶ୍ରୁତି ଦେଇଥିଲା ଜିଲ୍ଲା ପ୍ରଶାସନ ଓ ବନ ବିଭାଗ। ଏସବୁ କେବଳ ଜାଗା ଚିହ୍ନଟରେ ସୀମିତ। ଭଲ ରାସ୍ତା ନଥିବାରୁ ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛନ୍ତି ବିସ୍ଥାପିତ ପରିବାର। ଶୋଷ ମେଣ୍ଟାଇବାକୁ 2ଟି କୂଅ ତ ଖୋଳାଯାଇଛି, କିନ୍ତୁ ପାଣି ବ୍ୟବହାର ଯୋଗ୍ୟ ନୁହେଁ। ଗାଁରେ ପାଇପ୍ ପାଣି ଯୋଗାଣ ପାଇଁ ଟ୍ୟାପ୍ ତ ଲାଗିଛି, ହେଲେ ପାଣି ଆସୁନି।
ଏଇଠିକି ଉଠିକି ଆସିଲା ଦିନଠୁ ଆମେ ପତରଟେ ଆଣିଲେ ଆମକୁ କେରେ କେରେ କଲେ, ଦାନ୍ତ ଘଷାଟେ ଆଣିଲେ କାହିଁରେ କ'ଣ ହେଲେ, କାଠ ଖଣ୍ଡେ ଆଣିଲେ କାହିଁରେ କ'ଣ ହେଲେ। ଆଉ ଆମେ ଏଇଠି ଏବେ ଭଲରେ ଚଳୁନୁ, ସେଠି ଆମେ ଭଲରେ ଥିଲୁ। ଏଇଠିକି ଉଠିକି ଆଇଲା ଦିନଠୁ ଏଠି ଆମେ କେବେ ଭଲରେ ନାହିଁ।
15 ଏକର କି 20 ଏକର ଜାଗା ଛାଡ଼ିକି ଆଇଲୁ। ଏଇଟା ଜାଗା 2.5 ଗୁଣ୍ଠ ଦେଇଛି, ଆମେ ଏ 2.5 ଗୁଣ୍ଠରେ ଚଳିପାରୁନୁ, କାଠ ବାଉଁଶ ଯୋଡ଼େ ଆଣିପାରୁନୁ, ଆଉ ତଡ଼ି ଆଣୁଛନ୍ତି ଏ ଗାଁ ଜୟନ୍ତୀ ନଗର ଆଡ଼ୁ ଯେ ସଙ୍କିଡ଼ା ଫଙ୍କିଡ଼ା ସବୁ। ଏଇଠି ତ ସବୁ ଅସୁବିଧାରେ ରହିଲୁ ଯେ ଆମକୁ କେମିତି ବଞ୍ଚିବୁ ବୋଲି କେମିତି ଚିନ୍ତା ହେଉଛି। ଆଉ
ସ୍ୱେଚ୍ଛାକୃତ ବିସ୍ଥାପିତ ହେଲେ ହାତୀ ଦେଇ ଛତି ଦେଇ ଆଦର୍ଶ ଗାଁ ବନେଇବାର ପ୍ରତିଶ୍ରୁତି ଦେଇଥିଲେ ସରକାର। ହେଲେ ଭିଟାମାଟି ଛାଡ଼ିବା ପରେ କିଛି ନ ଦେଇ ଅସନବାହାଳ ଓ ଟୁଲୁକା ଗାଁ ଲୋକଙ୍କୁ ଭୁଲିଗଲେ, ଠକିଦେଲେ।
ଏମିତିକି ଗାଁରେ ସ୍କୁଲଟିଏ ନଥିବାରୁ 2 କିଲୋମିଟର ଦୂର ଧଉରାଗୋଠ ଯାଇ ପାଠ ପଢ଼ିଛନ୍ତି ପିଲାଏ। ଖାସ୍ ସେଇଥିପାଇଁ ନିଜ ପୁରୁଣା ଗାଁକୁ ଝୁରି ହେଉଛନ୍ତି ବିସ୍ଥାପିତ। ଏପଟେ ଆଇନଜୀବୀ କହୁଛନ୍ତି ନିୟମ ଉଲ୍ଲଂଘନ କରି ବନ ବିଭାଗ ଲୋକଙ୍କୁ ବିସ୍ଥାପିତ କରିଛି। ସେପଟେ ସାତକୋଶିଆ ଡିଏଫ୍ଓ କହିଛନ୍ତି ସାମାନ୍ୟ ବିଳମ୍ବ ହୋଇଛି, ପ୍ରତିଶ୍ରୁତି ମୁତାବକ ମୌଳିକ ସୁବିଧା କରାଯାଉଛି। ରୋଜଗାର ଯୋଗାଇବା ପାଇଁ ଛେଳି ଚାଷ ଓ ଛତୁ ଚାଷ ପାଇଁ ପ୍ରଶିକ୍ଷଣ ସହିତ ସବୁ ସୁବିଧା ଯୋଗାଇ ଦିଆଯାଉଛି।
ସରକାରଙ୍କର ଯେଉଁ ଆଇନ ରହିଛି, ବନ୍ୟପ୍ରାଣୀ ସଂରକ୍ଷଣ ଆଇନର ଯେଉଁ ବ୍ୟବସ୍ଥା ରହିଛି, ତା ସହିତ ଆମର ଲ୍ୟାଣ୍ଡ ଆକ୍ଟ 2013 ରହିଛି, ଇଏ ସବୁକୁ କୌଣସି ପ୍ରକାର ଯେଉଁଟାକି ପାଳନ ବନ ବିଭାଗ କରିନି ଏବଂ ଯାହାଫଳରେ ବର୍ତ୍ତମାନ ହଜାର ପରିବାର ବର୍ତ୍ତମାନ ଛାରଖାର ହୋଇଗଲେ ଏବଂ ବିଶେଷ କରି 100 ପରିବାର ଯେଉଁ ଧରାକୁଟରେ ଅବସ୍ଥାପିତ ହୋଇଛନ୍ତି ସେମାନଙ୍କର କୌଣସି ସୁବିଧା ନାହିଁ।
ଏବଂ ତାଙ୍କର ଜୀବନ ଜୀବିକା ପାଇଁ କୌଣସି ପ୍ରକାର ସୁବିଧା କରାଯାଇ ନାହିଁ, ଯାହାଫଳରେ ଲୋକମାନେ ବର୍ତ୍ତମାନ ଦାଦନ ଖଟୁଛନ୍ତି ଏବଂ ମୃତ୍ୟୁ ମୁଖରେ ଭବିଷ୍ୟତରେ ପଡ଼ିପାରନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ପଡ଼ୋଶୀ ଗାଁରେ ତାଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ସ୍ଥାପନ ମଧ୍ୟ ନାହିଁ, ଯେଉଁଟାକି ପଡ଼ୋଶୀ ଗାଁ ମଧ୍ୟ ତାଙ୍କର ଗଣ୍ଡଗୋଳ ବର୍ତ୍ତମାନ ବଢ଼ିବାରେ ଲାଗିଛି।
ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।